ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଶାଳପଡା ପଞ୍ଚାୟତରେ ଥିବା ଝାଟିଆପଡା ପ୍ରକଳ୍ପ ବିଦ୍ୟାଳୟକୁ ଦୀର୍ଘ ଦିନ ଧରି ବନ୍ଦ କରିବା ପ୍ରତିବାଦରେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ବଡ଼ଚଣା ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ଆମରଣ ଅନଶନରେ ବସିଛନ୍ତି ଅଭିଭାବକମାନେ। ସ୍କୁଲରେ ପିଲାଙ୍କ ସଂଖ୍ୟା କମ୍ ଥିବାରୁ ଅନ୍ୟତ୍ର ସ୍କୁଲକୁ ସ୍ଥାନାନ୍ତରିତ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ସରକାର, କିନ୍ତୁ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଭିଭାବକମାନେ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହୃଷିକେଶ ଦେହୁରୀ। ମୁଁ ପୂର୍ବତନ କର୍ପୋରେଟର କଟକ ମହାନଗର ନିଗମର। ମୋ ନିଜ ଘରଟି ହେଲା ଏଇ ଝାଟିଆପଡ଼ା ମୌଜା, ଯେଉଁ ଗାଁର ପିଲାମାନେ ଆଜି ବସିଛନ୍ତି ସେଇ ଗାଁର ଲୋକ ମୁଁ।
ଆଜି ବିଓ ଅଫିସ ସାମ୍ନାରେ ଯେଉଁ ଆମରଣ ଅନଶନ କ'ଣ ପାଇଁ ଜାରି ରଖିଛନ୍ତି, କ'ଣ ପାଇଁ ଅଭିଯୋଗ ଅଛି?
ଆଜକୁ 2 ବର୍ଷ ହେଲାଣି ଆମ ଗାଁ ଏ ଯେଉଁ ଝାଟିଆପଡ଼ା ପ୍ରକଳ୍ପ ବିଦ୍ୟାଳୟଟି ମାନେ 29 ଜଣ ଛାତ୍ର ଥିଲାବେଳେ ବି ତାକୁ ବନ୍ଦ କରି ଦିଆଯାଇଛି। ଯେ ସରକାରଙ୍କ ଗାଇଡ଼ଲାଇନରେ 20 ଜଣ ସେତେବେଳେ ଥିଲା, 20 ଜଣ ଥିଲେ ସ୍କୁଲ ରହିବ, କିନ୍ତୁ 29 ଜଣ ପିଲା ଥିଲାବେଳେ ବି ଆକୁ ବନ୍ଦ କରିଦିଆଯାଇଛି। ଏଥିରେ ମାନେ କ'ଣ ଥିବ ରହସ୍ୟ ଥିବ ସେ କଥା ସେତେବେଳେ ସରକାର ଶିକ୍ଷା ଅଧିକାରୀ ଜାଣିଥିବେ କି ଶିକ୍ଷା ଅଧିକାରୀ ଷ୍ଟାଫ୍ ବି ଜାଣିଥିବେ।
ଏ ନେଇ ଶିକ୍ଷା ଅଧିକାରୀଙ୍କ ସହିତ ଆପଣ ଯୋଗାଯୋଗ କଲେଣି କି?
ଯୋଗାଯୋଗ ଅନେକ ଥର ହେଇଛି।
ସେ କ'ଣ କହୁଛନ୍ତି?
ଉଚ୍ଚ ନ୍ୟାୟାଳୟରୁ ବି ଆଣିଛୁ ଆମେ ନିର୍ଦ୍ଦେଶ ଆଣିଛୁ ଯେ ଯେଉଁଠି ସ୍କୁଲ ଥିଲା ସେଠି ରହିବ, କିନ୍ତୁ ତାକୁ ଅବମାନନା କରିଛନ୍ତି, ତାକୁ ମାନେ କାର୍ଯ୍ୟକାରୀ କରିନାହାନ୍ତି।
ଆମ ସ୍କୁଲ ଆଉ ଗୋଟେ ଜାଗାକୁ ଉଠି ଯାଉଛି।
ଅସୁବିଧା କ'ଣ ହେଉଛି?
ଆମର ନଈ ନାଳ ଅଛି, ଆମ ଛୋଟ ଛୋଟ ପିଲାମାନେ ଆମେ ହେଉଛି ଯେଉଁ ଛାଡ଼ି ପାରୁନାହୁଁ ତ କି ସେମାନେ ଯାଇପାରୁନାହାନ୍ତି। ଆଜିକାଲି କାମ ବି ଆମେ କରିବାକୁ ଯାଉଛୁ, ଆଉ କେମିତି ଯିବେ? ସ୍କୁଲ ତ ଉଠି ଯାଉଛି, ଆମେ ସେଇଥିଲାଗି ଛାଡ଼ୁନୁ।
ସରକାରଙ୍କୁ କ'ଣ କହିବେ?
ଆମେ କହିବୁ ଯେ ଆମ ସ୍କୁଲ ଆମକୁ ଫେରେଇ ଦିଅ।
ସରକାର ଯଦି ନ ଶୁଣିବେ ତେଣୁ କେତେ ଦିନ ଏଠି ଦାବି ରଖିବେ?
ନ ଶୁଣିଲେ ଯେତେ ଦିନ ଯାକେ ଦାବି ନ ରଖିବେ ଆମେ ସେତେ ଦିନ ଯାକେ ରହିବୁ।
ଝିଅ, ତୋ ନାଁ କ'ଣ?
ମୋ ନାଁ ପ୍ରିୟଙ୍କା ନାୟକ।
କୋଉ କ୍ଲାସରେ ପଢୁଛୁ?
ମୁଁ ପଞ୍ଚମ ଶ୍ରେଣୀରେ ପଢୁଛି।
ଆଜି ଏଠି କାହିଁକି ବସିଛୁ?
କାହିଁକି ନା ମୋ ସ୍କୁଲ ଏଠୁ ଉଠି ଯାଇଛି, ଆଉ ଗୋଟେ ସ୍କୁଲ ଅଛି, ଆମ ନଈ ନାଳ ଅଛି, କେଉଁଠି ଟିକେ ଟିକେ ଛୁଆ ବୁଡ଼ିକି ପାଣିଆ ମରିଯିବୁ। ଟିକେ ଆମର ଆମ ସ୍କୁଲ ଆମ ଜାଗାରେ ରହୁ।
ତମ ସ୍କୁଲ କତରୁ ଯୋଉ ଅଲଗା ସ୍କୁଲକୁ ଯାଉଛ କେତେ ବାଟ?
ଗୋଟେ କିଲୋମିଟର।
ଯୋଉ ସେଠି ଯୋଉ ନାଳ ନଦୀ ଅଛି, ଟିକେ ଟିକେ ଛୁଆ ଯାଇପାରୁଛନ୍ତି?
ନା।
ତମେ ସରକାରଙ୍କୁ କ'ଣ କହିବ ଯେ ତମ ସ୍କୁଲ ତମ ଜାଗାରେ ରହୁ?
ଆଜ୍ଞା।
ବା ତୋ ନାଁ କ'ଣ?
ବାପୁନି ଦେଉରୀ।
କୋଉ କ୍ଲାସରେ ପଢୁଛୁ?
ଚତୁର୍ଥ।
ଏଠି ଆଜି ଯୋଉ ଅନଶନରେ ବସିଛୁ କ'ଣ ପାଇଁ?
ଆମ ସ୍କୁଲ କଟି ଯାଇଛି, ଆମେ ନେବା ପାଇଁ ଆଣିଛୁ।
ତମ ସ୍କୁଲ ଆଉ ଗୋଟେ ସ୍କୁଲରେ ଯୋଡ଼ି ହେଇଛି?
ଆଜ୍ଞା।
ତମେ ଯିବା ଆସିବାକୁ ଅସୁବିଧା ହେଉଛି କି?
ଆଜ୍ଞା।
ତେଣୁ କ'ଣ ଅଛି ଯିବା ଆସିବା ସେ ଯୋଉ ରାସ୍ତାରେ କ'ଣ ପଡୁଛି ସବୁ?
ନଈ ନାଳ।
ତେଣୁ
ଆଉ ଛୁଆ ସବୁ ବୁଡ଼ି ବାଡ଼ି ଯିବେ।
ଯଦି ଅଲଗା ସ୍କୁଲରେ ସରକାର ଯୋଡ଼ିଛନ୍ତି, ତମେ ସେଠିକି ଯିବାକୁ ଚାହୁଁଛ?
ନା।
ତମ ସ୍କୁଲରେ ରହି ତମେ ପାଠ ପଢ଼ିବାକୁ ଚାହୁଁଛ?
ଆଜ୍ଞା।
ଯଦି ସରକାର ନ ଶୁଣିବେ?
ଆମେ ଆଉ କେଉଁଠିକି ଯିବୁନି।
ଅନ୍ୟପଟେ ଏହି ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ବ୍ଲକର ମଣ୍ଡଳ ଶିକ୍ଷାଧିକାରୀ ହରିହର ଦଳାଇ। ଶୁଣନ୍ତୁ ଏନେଇ ସେ କ'ଣ କହୁଛନ୍ତି।
ସାର୍, ଆଜି ଯେଉଁ ଝାଟିଆପଡ଼ାର ଛାତ୍ର ଅଭିଭାବକମାନେ ଆଜି ବିଓ ଅଫିସ ସାମ୍ନାରେ ଯେଉଁ ଆମରଣ ଅନଶନରେ ବସିଛନ୍ତି, ତାପରେ କ'ଣ ମତ ରଖିବେ ସାର୍?
ଝାଟିଆପଡ଼ା ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ତଥା ଅଭିଭାବକମାନେ ଯେଉଁ ଉଦ୍ଦେଶ୍ୟରେ ଏଠି ଆମ ପାଖକୁ ଆସିଛନ୍ତି, ତାଙ୍କର ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଇସାରିଛନ୍ତି ଏବଂ ଶେଷରେ ଏକ ପଦକ୍ଷେପ ସ୍ଥିର କରିବା ପାଇଁ ଆମ ପାଖକୁ ଚିଠି ବି ଦେଇଛନ୍ତି। ପିଲାମାନଙ୍କୁ ତଦାରଖ କରାଯିବ। ସ୍କୁଲର ପିଲା ସଂଖ୍ୟା, ଷ୍ଟାଟସ୍, ପୋଜିସନକୁ ତହସିଲଦାର, BDO, CDPOଙ୍କ ମାଧ୍ୟମରେ ନିରୀକ୍ଷଣ କରାଯାଇ ସେ ବିଦ୍ୟାଳୟର ଉପଯୁକ୍ତ ସମ୍ମାନ ଦିଆଯିବ। ବିଦ୍ୟାଳୟରେ ପିଲାମାନେ ପାଠ ପଢ଼ିବେ। ପିଲାମାନଙ୍କର ସମସ୍ତ ସୁବିଧା ସୁଯୋଗ ସେଠି ସୃଷ୍ଟି କରିବା ପାଇଁ ସରକାରଙ୍କର ପଦକ୍ଷେପ ନିଆଯାଇଛି, ଯାହା ଆମ ପାଖରେ ତଥ୍ୟ ଅଛି।
ତେବେ ଶିକ୍ଷାଧିକାରୀଙ୍କ ପ୍ରତିଶ୍ରୁତି କେତେ ଦୂର ଯାଏଁ କାମ କରୁଛି ସେ ନେଇ ଅପେକ୍ଷା କରିଛନ୍ତି ଅଭିଭାବକମାନେ।
ଆମେ ପହଞ୍ଚିଛୁ ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ବିଓ ଅଫିସ ସାମ୍ନାରେ, ଯାହା ଦେଖାଯାଉଛି ସ୍କୁଲ ପ୍ରତ୍ୟାବର୍ତ୍ତନକୁ ନେଇ ଆଜି ଅଭିଭାବକ ଛାତ୍ର ଛାତ୍ରୀ ଯାହାକି ବ୍ଲକ ଶିକ୍ଷା ଅଧିକାରୀଙ୍କ ସାମ୍ନାରେ ଆମରଣ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମରଣ ଅନଶନରେ ବସିଛନ୍ତି। ଆମେ ପଚାରି ବୁଝୁଥିଲୁ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନଙ୍କ ଠାରୁ ପ୍ରତିକ୍ରିୟା ନେଉଥିଲୁ ଯେ ଝାଟିଆପଡ଼ା ସ୍କୁଲକୁ ସାଇଲପୁରକୁ ଉଠି ଯାଇଛି, ଯାହାକି ଝାଟିଆପଡ଼ାରୁ ସାଇଲପୁର ଯିବାକୁ କେନାଲ ଏବଂ ରାସ୍ତାର ଶୋଚନୀୟ ଅବସ୍ଥା। ଟିକି ଟିକି ପିଲାମାନଙ୍କୁ ନେଇ ଅଲଗା ସ୍କୁଲକୁ ଯିବାକୁ ଅଭିଭାବକମାନେ ଠିକ୍ ମନେ କରୁନାହାନ୍ତି, ଯାହାକି ବିପଦର ସଂକେତ। ରାଜ୍ୟ ସରକାର ସମସ୍ତେ ବଢ଼ନ୍ତୁ ସମସ୍ତେ ପଢ଼ନ୍ତୁ ଯେଉଁ ନାରା ଦେଉଛନ୍ତି, ତାହା ଏଠି ଦେଖିବାକୁ ବିଫଳ। ଝାଟିଆ ପ୍ରାଥମିକ ବିଦ୍ୟାଳୟର ଅଭିଭାବକ ଏବଂ ଛାତ୍ରଛାତ୍ରୀମାନଙ୍କର ଗୋଟିଏ ଦାବି ଯେ ଆମ ସ୍କୁଲ ଆମ ଜାଗାରେ ରହୁ। ସରକାରୀଙ୍କ ନିୟମ ଅନୁସାରେ ତାଙ୍କର ପିଲା ମଧ୍ୟ ସଫିସିଏଣ୍ଟ ଅଛନ୍ତି, ଯାହାକି ଯାତାୟାତରେ ମଧ୍ୟ ଅସୁବିଧା ହେଉଛି। ଏ ନେଇ ସେ ମାନ୍ୟବର କୋର୍ଟ, ମାନ୍ୟବର ଜିଲ୍ଲାପାଳ ସମସ୍ତଙ୍କୁ ଲିଖିତ ଅଭିଯୋଗ କଲା ପରେ ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି, ଯାହାକି ସ୍କୁଲଟି ସେଇଠି ପୁନର୍ବାର ରହିବା ପାଇଁ ଏମାନଙ୍କର ଦାବି। ଏ ନେଇ ଆମେ ବିଓ ମହୋଦୟଙ୍କୁ ପଚାରୁଥିଲୁ। ବିଓ ମହୋଦୟ କହିଲେ କି ପୁନର୍ବାର ବିଚାର କରାଯାଉଛି, ସରକାରଙ୍କର ଏବେ ଚିଠି ଆସିଛି, ବିଡ଼ିଓ, ତହସିଲଦାର, ସିଡିପିଓ ଇନକ୍ୱାରି କରି ତୁରନ୍ତ ତାଙ୍କୁ ଯଦି ଯୋଗ୍ୟ ଭିତ୍ତିକରେ ଆସେ ସେଇ ସ୍କୁଲକୁ ସେଇଠି ପୁଣି ରଖାଯିବ। ଦେଖାଯାଉ ଆଙ୍କ ଝାଟିଆପଡ଼ା ଯେଉଁ ଅଭିଭାବକମାନେ ଆମରଣ ଅନଶନ କରିଛନ୍ତି, ତାଙ୍କ ଦାବିକୁ ସରକାର କେତେ ଶୀଘ୍ର ମାନୁଛନ୍ତି। ବଡ଼ଚଣାରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ଜନତା ଟାଇମ୍ସ।